ରାଜ୍ୟସ୍ତରୀୟ ମିଟିଂ ଥିଲା, ଯେଉଁଥିରେ କି ଆମର ଲିଡ଼ିଂ କରୁଥିଲେ ଆମର Honourable Excise Minister, Excise Commissioner। ସେଇ ମିଟିଂରେ ଆମର ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଥିଲା କି ଆମେ କେମିତି ବାଲେଶ୍ୱର ଜିଲ୍ଲାରୁ କେମିତି ଆମେ ID liquor, ତା ସହିତ ଯେଉଁ adulterated foreign liquor, duplicate foreign liquor plus brown sugar କେମିତି ଆମେ ସେ ଏଠୁ ମାନେ ନିପାତ କରିପାରିବ, ସେଇ ଉପରେ ଆମର ଗୋଟେ ମିଟିଂ ହେଇଥିଲା। ତାପରେ ଆମେ ଆସି ରାତିରେ ସନ୍ଧ୍ୟାରେ ଆମେ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିଥିଲୁ, ଯାହାଫଳରେ କି ଗୋଟେ ସ୍ପେଶାଲ ସ୍କ୍ୱାଡ଼ କରାହେଇଥିଲା, ଆମର ଡିଷ୍ଟ୍ରିକ୍ଟ ମୋବାଇଲ ସ୍କ୍ୱାଡ଼, ତା ସହିତ ଭୋଗରାଇ, ଆମର ଜଳେଶ୍ୱର ଆଉ କିଛି ବାଲେଶ୍ୱର ଅନ୍ୟ ଷ୍ଟେସନ ମାନଙ୍କୁ ନେଇକି ଗୋଟେ ସ୍ପେଶାଲ ସ୍କ୍ୱାଡ଼ କରାହେଇଥିଲା। ସେ ସ୍କ୍ୱାଡ଼କୁ ଦେଇକି ଆମେ କାଲି ରାତିରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ଭୋରୁ ଭୋରୁ ଆମେ ରେଡ଼୍ ମାରିଥିଲୁ। ରେଡ଼୍ ମାରିବାରୁ ଆମେ ବିପୁଳ ପରିମାଣରେ ଡୁପ୍ଲିକେଟ୍ ଫରେନ୍ ଲିକର ଅଛି, ତା ସହିତ ଆମର ଦେଶୀ ମଦ ବି ଅଛି, ଯେଉଁଟାକି ଆନୁମାନିକ ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କା ହେଇଯିବ। ତା ସହିତ ଆମେ ଗୋଟେ ଫୋର୍ ହ୍ୱିଲର୍ ବି ସିଜ୍ କରିଛୁ ଆଉ ଗୋଟେ ମୋଟର ସାଇକେଲ ବି ସିଜ୍ କରିଛୁ। ଏଥି ସଂକ୍ରାନ୍ତରେ ଆମେ ତିନୋଟି ଜାଗାରେ ରେଡ଼୍ ମାରିଥିଲୁ ଆଉ 4 ଜଣ ଏକ୍ୟୁଜ୍ ଆମେ ଆରେଷ୍ଟ କରିଛୁ। ରାଜଘାଟ ପାଖରେ ଗୋଟେ ବେଣାପୁରା, ସେଠି ବି ଆମେ ରେଡ଼୍ କରିଥିଲୁ। ଆଉ ଗୋଟେ ଜାଗାରେ ବି ଆମେ ରେଡ଼୍ କରିଛୁ, ସେଇ ପେରିଫେରିରେ ଆମେ ରେଡ଼୍ କରିଛୁ, ଯେଉଁଥିରେ ତିନିଟା ଜାଗାରୁ ଆମେ ପ୍ରାୟ 20 ଲକ୍ଷର ମାନେ ସାମଗ୍ରୀ ଆମେ ଜବତ କରିଛୁ। ତା ସହିତ ଆଡଲ୍ଟରେଟ୍ ସ୍ପିରିଟ୍, ଯେଉଁଟା ବ୍ଲେଣ୍ଡେଡ଼ ସ୍ପିରିଟ୍ କହନ୍ତି, ଯେଉଁ ସ୍ପିରିଟ୍ ନେଇକି ସେ ପୁଣି ରିବୋଟଲିଂ କରିକି ସେ ମାନେ ଭୋଗରାଇ ଅଞ୍ଚଳରେ, ଜଳେଶ୍ୱର ପେରିଫେରି ଅଞ୍ଚଳରେ ବି ସେ ମାନେ ଗୋଟେ ତାର ମାନେ ଚଲେଇଥିଲା, ଗୋଟେ ରାକେଟ୍ ଚଲେଇଥିଲା। ସେଇ ରାକେଟକୁ ଆମେ ଠାବ କରିବାରେ ଆମେ ସକ୍ସେସ୍ ହେଇଛୁ। ଆମେ ବ୍ରାଉନ୍ ସୁଗାର ଉପରେ ଆମେ ବହୁତ ଚେଷ୍ଟା କରୁଛୁ, ଆମେ ବି ପ୍ଲାନିଂ କରୁଛୁ। ଆମେ ପ୍ରତି ମାସରେ ପ୍ରାୟ ରେଗୁଲାର ମ୍ୟାନରରେ ଆମେ ଡ୍ୟୁଟି କରୁଛୁ, ଡିଟେକ୍ସନ୍ ବି କରୁଛୁ। ବ୍ରାଉନ୍ ସୁଗାର କେସ୍ ପ୍ରାୟ ପ୍ରତି ମାସରେ ଆମେ ଦୁଇଟା କେସ୍ ଆମେ ଡିଟେକ୍ଟ କରିପାରୁଛୁ, ଯେଉଁଟାକି ଆମେ କିଙ୍ଗପିନ୍ ପାଖରେ ପହଞ୍ଚିବା ପାଇଁ ଯେଉଁଠି ଯେଉଁମାନେ ସପ୍ଲାଏ ହେଉଛି, ଯେଉଁଟା ୱେଷ୍ଟବେଙ୍ଗଲରୁ ଆସୁଛି, ତା ଉପରେ କେମିତି ଆମେ ରୋକ ଲଗାଇବା ପାଇଁ ଆମେ ପୂର୍ଣ୍ଣ ମାତ୍ରାରେ ଚେଷ୍ଟା କରୁଛୁ। ଆମେ ମଧ୍ୟ ଚେଷ୍ଟା କରିବାକୁ ଆଗକୁ ମଧ୍ୟ ଚେଷ୍ଟା କରିବୁ।